ତ ଫ୍ରେଣ୍ଡସ୍, ତାର ମଝି କିନି ମଞ୍ଜି ପକାମା ହେଲେ କରବା। ଏଇଟା ମୁଇଁ ଡାବତେଲ୍ ଯାଉଛେ ଦେଖ, ଯେନ୍ ଯେନ୍ ମଞ୍ଜି ଅଛି ସେଟା ଏକା ଭଲସେ ଏନ୍ତା ଡାବି ଦଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ପ୍ୟାର ସା ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମିଶୁଛେ। ଆଉ ତୁମେ ଡାଇରେକ୍ଟ ଏଇଟା ଦେଖିକିରା ତୁମେ ବୁଝି ଯାଇଥିବ କି ମୁଇଁ କେନେ ଅଛେ। ଆକ୍ଚୁଆଲି ଯେତେ ଲୋକ ମୋତେ ପହିଲାନ ଦେଖୁଛନ୍ ନା, ସେମାନେ ଜାଣିପାରବେ କି ମୁଇଁ କେନେ ଅଛେ। ଆକ୍ଚୁଆଲି ମୁଇଁ ଅଛେ ବାହାରେ ନେ, ଆମର ନିଜର ବାହାରେ, ଯେନ୍ଟାକି ଆଜ ଦେଖ ଏଇଟା ବାହାରେ କହ ତ ଆମର ବାହାରେ। ବାକି ଏଇଟା ସବୁ ଜୁତି ଜୁତା କରି ସବୁ ରେଡ଼ି କରିଥିଲେ। ବାକି କେତେ ଘାସ ଆଖରି ଗଲାନ ଦେଖ, କେତେ କେତେ। ଏଇଟା ଦେଖ, ଦିନେ ଦୁଇ ଦିନରେ ପାଏନ୍ ବର୍ଷି ଯିବା ଲେଖେ ଲାଗୁଛେ। ବାକି ଅଚାନକ କିନି ଏଖେନ୍ ଆମେ ଡିସାଇଡ଼୍ କଲୁ ଯେ ଚାଷବାସ ଟିକେ କର୍ମୁ। କାଁ ଯେ ବୋଇଲେ କିନି ଏଖେନ୍ ଦେଖ ଆମ ଘର ଘରା ବନାଲୁ, ହେତି ଜିନିଷ ସବୁ ଖର୍ଚ୍ଚ ଯାହା ବି ଉଧାର ବାଡ଼ିକା ସବୁ ସରିଛେ, ପଇସା ଟଟଲୁ ହେଇକିରା ବସିଛୁ ଏଖେନ୍। ତ ଏଖେନ୍ କିନି ଯଦି କିଛି ନା କିଛି ଯଦି ନି କର୍ମା ହେଲେ ବର୍ଷା ମାସଟା କେନ୍ତା ଜିଇମା ଆଏ କିନି କହ ତ। ହେଥିର୍ଲାଗି ବୋଲିକିରା ଏଡ଼େ ବଡ଼େ ବାହାରେ ଅଛି ବୋଲେ କିଛି ନା କିଛି ହେଲେ କରିଥାଉଁ ଯେ ସାୟଦ କମ୍ ସେ କମ୍ ଚଲବା, ଭରବାର ଭର ତ କମ୍ ସେ କମ୍ ହେବା। ହେଡ୍ ଭାବିକିରା କିନି ଆମେ ଏଇଟା କରୁଛୁଁ। ଆଉ ମୋର୍ ଶ୍ୱଶୁର ଘର ତ ଯାଇଥିଲୁ, ପଲେଇ ଆଇଲୁ, ଏଖେନ୍ ଜଷ୍ଟ ଆଇଲି ମୁଇଁ। ଆଉ ମୁଇଁ ନି ଜାନି କି ଯେ ଏଇଟା ଏଇଠାନେ ମନ୍ଦା ଧରୁଛନ୍ ବୋଲିକିରା। ବାକି ମୋତେ ପାଏନ୍ ଆଣିକି କହିଲେ ବୋଇଲେ ଏଇଟା ମୋର୍ ବାପା ଲେବର୍ ଗୁଟେ ଲଗେଇକିରା ଏଇଟା କାମ ଧାମ ଚଲୁଛେ କହ ତ। ଏଇଟା ଆଦେ ମାନେ ମନ୍ଦା ଛିପୁଛନ୍, ମନ୍ଦା ବନଉଛନ୍, ଯେନ୍ଟାକି ଝୁନଗା ଜଗାମୁ ଏଥିକା। ଏଟା ପାଏନ୍ ପନା ଆଣିଦେଲି। ଆଉ ଏଖେନ୍ ମୁଇଁ ବି ଚଲ ଲାଗିଛି ସେ କାମ ଥି, ଆଉ ସବେ ସବେ କରୁଁ ଆଉ କରୁଁ ହୋ ସବେ ସବେ। ଆଉ ଯେନ୍ଟା ହେବା ଦେଖୁ ତ ଭିଡ଼ିଓରେ ହେଲା। ଅଧା ଦୂର କରୁଛୁଁ, ଇଦିଟା ହେବା ହେଲେ ଧାନ ଧନି କର୍ମା, ନହେଲେ କାଞ୍ଜି ବୋଇଲେ ଏଟା କଞ୍ଚା ଅଛି ନା ଓଦା ଅଛି, ଏଖେନ୍ ଏଟା ମନ୍ଦା ଧରି ନି ହେବାର୍, ସେଟା ଖାଲି ହଉଛି। ତ ଚାଲ ଯୋ ମନ୍ଦା ମନ୍ଦି ଚିପମା। ଏତିକି ହେଲେ କରବ ହୋ। ବାକି ଯେନ୍ ପ୍ରକାର ଆଜି ଲାଗୁଛେ ନା, ପକ୍କା ପାଏନ୍ ବର୍ଷବା ଲେଖା ଲାଗୁଛେ। ଯେନ୍ତା ହେଲେ ପାଏନ୍ ବର୍ଷବା। ଯଦି ଏଖେନ୍ ହେଲେ ବି ରାତିକି ହେଲେ ବି ବର୍ଷବା ଯେନ୍ତା ହେଲେ ବି। କାହିଁ ହେଲେ ବହୁତ ଗରମ ଲାଗୁଛେ ଆଜକା, ବହୁତ ଗରମ ଲାଗୁଛେ। ଦେଖ, 1, 2, 3, 4, 5, ଏଟା 6 ନମ୍ବର ଲାଇନ୍ ଚାଲୁଛେ। ମେନ୍ କଥା ଟାଇମ୍ ନି ନା ଆମର, ନା ହେଲେ ସବୁଟାକେ କରିପାରିଲେ ନା ଠିକ୍ ହେତା ଯେ। କାଁ କରବ କହ, ସବୁଟା କରି ନି ହେବାର୍। କାଇଁ ବୋଇଲେ ସବୁଟା ଘାସ ଅଛି, କେତେ ଦିନ କେତେ ସବୁଟା ଏନ୍ତା ନା କରି ଲାଗ୍ବା। ଆଉ ଏଖେନ୍ ପାଏନ୍ ଯଦି ବର୍ଷି ଦେବା ହେଲେ ସରଲା, କେନେ କରିପାରବ ନି ହେ। ହେନ୍ତା ଫେର୍ ଦେଖିକିରା ଏନ୍ତା ପାକ୍ ପକି ଦେବା ହେଲେ ଯାଇକିରା କରିହେବା। ଦେଖ ଲାଗିଛନ୍ ତ। ତ ଏଇଟା 9 ବଜିକିରା 9 ମିନିଟ୍ ହଉଛେ। ତ ଚଲ ଜଲ୍ଦି ଜଲ୍ଦି କରୁ, ଏଟାକେ ପୁରା ସାରିଦଉ ହେଲା। ପୁରା ହୋ ଏତେ ଗରମ ଲାଗୁଛେ ଯେ ନାଇଁ କହନ। ଏଇଟା ଏଖେନ୍ 10 ବଜିକା 12-13 ମିନିଟ୍ କେତେ ହଉଛେ, ଏତେ ଗରମ ଲାଗୁଛେ। ଦେଖ ହାଲ ଦେଖ କେନ୍ତା ହେଇଗଲାନ ଯେ ପୁରା। କାଣା ହୋ ପକ୍କା ଦେଖୁଥାନ, ମାନେ ମୋର୍ ହିସାବରେ ପକ୍କା ଦେଖୁଥାଅ, ଆଜ୍ ନି ହେଲେ ବି କାଲକେ ପକ୍କା ପାଏନ୍ କୁଟବା, କସିକିରା କୁଟବା, ଯେନ୍ଟା କୁଟବା ଦେଖୁଥାଅ ପୁରା। ଯଦି ନାଇଁ କୁଟଲା କଲେ କାଁ କହମା କହ। ବାକି ଦେଖ ଏଇଟା 1, 2, 3, 4, 5, 6, 7, 8, 9ଟା ଲାଇନ୍, ଏଇଟା 10 ନମ୍ବର ଚଲୁଛେ କହ ତ। ସରିଯିତା କାଁ ହୋ ଏଇ ଗୁଟେଟା, ଯଦି ଗୁଟେଟା ସରିଯିତା ନା ବେଲବୁଡ଼ା କେ ଯାଇକିରା ମୋର୍ ବାପା ଆଣି ପକାତେ ମଞ୍ଜି, ଯେନ୍ଟାକି ଝୁନଗା ମଞ୍ଜି କହ ତ। ତି ଦୁଇ ପକେଟ୍ ଲାଗିଯିବା ଗୁଟେ ଖେତ୍ତି କହ ତ, ଦୁଇ ପକେଟ୍ ଲାଗିଯିବା। କେ ଜାନେ ଏଖେନ୍ କେତେ ଟଙ୍କା ପଡ଼ୁଛି ଯେ, ହେନ୍ତା 200 ପାଖାପାଖି ଥିବା, 150 200 ଥିବା। ଦୁଇ ପକେଟ୍ ଆଣିକିରା ଏତେ ଜଗିଦେମା ଫାଷ୍ଟ, ତାର୍ ବାଦ କିନି ଫେର୍ ପାଗ୍ ଦେଖିକିରା ଯଦି ହେଇପାରବା ହେଲେ ଆଉ ଖେତ୍କି ବି ଜଗାମା। ଗୁଟେ ଜଗେଇକିରା ନି ପୋଷେ, ଗୁଟେ ଜଗାଲେ ବି ପୋଷାବା ଯେ କାଁ କରବ କହ, ଦୁଇଟା ଜଗେଇଥିବ ହେଲେ ହେବା ନା। କାଁଜେ ବୋଇଲେ ମୁଇଁ ବି ଗୁଟେ ଜଗାବି ଭାବୁଛି। ଯଦି ପାଗ୍ ଦେବା ହେଲେ ଏଇଟା ତ ଜଗଉଛୁଁ ଜଗଉଛୁଁ, ବାକି ପାଗ୍ ଦେବା ହେଲେ ମୁଇଁ ଆଣିକିରି ଆନବି, ଆଉ ମୁଇଁ ସବୁ କିଛି କରବି ହେ ଖେତ୍କି, ଆଉ ମୁଇଁ ଜଗାବି ହେଲା। ଦେଖ କାଣା ହଉଛି ହେଲା, ଆଇବା ଟାଇମ୍ ବି ଜଣା ପଡ଼ିଯିବା। ସବୁଟା ଆକ୍ଚୁଆଲି ଜଗାବାର କଥା, ବାକି ଆମର ସେ ଘରର୍ ଲାଗି କିନି କିଛି କରିନି ହେଲା। ଏଖେନ୍ ବି ଘରର୍ କାମ ଅଛି, ଖାଣିଆ ଡାଣିଆ, ଯେନ୍ଟାକି ସେ ଆଉ ଗୁଟେ ଘର ଯେନ୍ ଅଛି କିନି ସେଟାକେ ମାନେ ଖପରଟା ଫାଲି ଆଡ଼େ ଉତରାବାର ଅଛି, ସେଟା ବି କାମ ଅଛି, ବାକି ସେଟା ନାଇଁ କରବାର୍।
ଇଟା ପହଲା କନୁ ଯେନ୍ଟା ପାକ୍ ଦେଇଛେ ବୋଲେ ଘରଟା ତ ଏନ୍ତା ଚଲିଯିବାନ, ଯେତେବେଳେ ବି କରି ପକାମାନ ଯଦି ପାଏନ୍ ପନା ଛାଡ଼ବା ହେଲେ। ବାକି ଏଇଟା କରବାର ନିହାତି ଜରୁରୀ ହେ। ବଜିକରି 40 ମିନିଟ୍, ଫିର୍ ବି ନିଆ ସରାଇ କହ ତ। ଏଟା ଦେଖ, ଆଦେ ଲାଗିଛନ୍ ସବକେ ସବ୍। ଆଉ ମୁଇଁ ତ ହଉ କେତେ କେତେ କରୁଛେଁ, ମୁଇଁ କିନି କେନ୍ତା କହି ଯେନ୍ସି ବି କାମ ବହୁତ ହି ଫାଷ୍ଟ କରସି ଆଉ ବହୁତ ଜଲ୍ଦି ଥକି ଯାଏସି ଆଉ ବସ୍ସି ଟିକେ ଯେନ୍ତା ହେଲେ ବି। ମୋରଟା କିନି ଯେନ୍ତା ଜଣେ ଯେ ବି କାମ କର୍ବା ନା, ମାନେ ଏତନ ଡବଲ୍ ଟ୍ରିପଲ୍ କରସି ପୁରା। ଯଦି ଜଣେ ଧର 100 ଫୁଟ ଲମ୍ବା କୁଡ଼ବାର୍ ଅଛି ହେଲେ ସେ 20 ଫୁଟ କୁଡ଼ବାର୍ କେ ଯଦି ମୁଇଁ 80 ଫୁଟ ପୁରା କୁଡ଼ିକରି ସାରି ଦେଇଥିବି, ସାରି ଦେସି ଆଉ ଫେର୍ ସୁସ୍ତାସି ମୁଇଁ। ମାନେ ଯେନ୍ସି ବି କାମ କରସି ମୁଇଁ ବହୁତ ହଡ଼ବଡ଼ି ଟାଇପ୍ରେ କରସି, ହେନ୍ତା କରସି। ହେଥିଲାଗି ବହୁତ ଜଲ୍ଦି ଥକି ଯାଏସି କହ ତ। ଏଇଟା କେତେ ଲାଇନ୍ ହେଲା କି 2, 3, 4, 5, 6, 7, 8, 10, 11, 12, 13, 14 ନମ୍ବର ଲାଇନ୍ ଚଲୁଛେ ଏଇଟା। ହେଲେ ଏଇଟା 14 ନମ୍ବର ଲାଇନ୍ ସରିଯିବା ଆଉ କର୍ମା 12 ବଜେ ଯାକର। ଆଉ ତାର୍ ବାଦ କିନି ମୋର୍ ବାପା ଯିବେ ମଞ୍ଜି ଆନି କାଞ୍ଜେ 12 ବଜେକା ଦୁକାନ, ଯେନ୍ଟା କି ଲେକରା ଯିବେ ଆନବେ। ଆଉ ବେଲକା ଭାବୁଛୁଁ ଯେ ଜଗି ଜଗା ଦେମା, କାଞ୍ଜି ବୋଇଲେ ଯେନ୍ ରକମର ମୌସମ କଲାନ ଯେ ସାୟଦ ପାଏନ୍ ବର୍ଷି ଯିବା ଲେଖେ ଲାଗୁଛେ ଆଜି ରାତିକା। ହେଥିଲାଗି ବୋଲିକରି ଜଗେଇ ଦେମା ହେଲେ ଆଖରି ଯିବା ନା। ମୋବାଇଲରେ ଚାର୍ଜ ସରିଗଲାନ ହୋ, 15% ଚାର୍ଜ ବଚିଛେ। କେତେ କରବ ହୋ, ଜୀବନ ଦେବ କେଁ? ଏନେ ସୋଚ୍ ବି ଜଗେଇଦେଲେ ହେତା ଯେ କିନି ସେ ବର୍ଷା ମାସ ନା କେନ୍ ହେଲେ ବର୍ଷା ମାସ କିନି ପାଏନ୍ ରହିଯିବା ହେଲେ ସବୁ ଜଲକି ଯିବା, ସବୁ ମରିଯିବା କହ ତ। ହେଥିଲାଗି ବୋଲିକରି କିନି ପାଏର୍ ଧରି ଲାଗୁଛେ। ହେଲେ ବିନା ପାଏର୍ରେ ବି ହେସି, ହେନ୍ତା ଖରା ବେଲେ କରବ ହେଲେ ବିନା ପାଏର୍ରେ ବି ହେସି। ବାକି ପାଏର୍ ଧରି ପାରଲ ନା ଭଲସେ ରହେସି। ପାଏର୍ ଧରବ ବୋଲେ ଯେତ୍କି ଫଲସି କିନି ସୋଚ୍ ହେନ୍ତା ଜଗେଇଦେବ ହେତ୍କି ନାଇଁ ଫଲେ। ପାଏର୍ ଧରଲାଟା ବେଶୀ ଫଲସି, ବେଶୀ ଦିନ ବି ଫଲସି ପାଏର୍ ଧରଲାଟା। ଦେଖୁ ତ ଭିଡ଼ିଓରେ ଆଗେ ହେଲା। ହଁ, ଦେଖ କେନ୍ଟା 12 ବଜଲା, ଏଇଟା ସାରନୁ କହ ତ, ବାକି ନି ସରିବ। ଇନୁ ଇ ସେଟ୍ଟା ରହିଛେ, ଏଟା ଦେଖ, ହେତେ ରହିଛେ, ସେ ତଲଟା ବି କରବାର ଅଛି। ବାକି ଲାଇନ୍ କେତେ ଲାଗଦो? 3, 4, 5, 6, 7, 8, 9, 10, 13, 14, 15ଟା ଲାଇନ୍ ହେଇଛେ ହେଲା। ବୁଆ ପଲେଇ ଗଲେ ନା ଘର, ଏଖେନ୍ ଯିବେ ମଞ୍ଜି ଆନି। ଆଉ ବେଲକା ସାୟଦ ଜଗେଇ ଦେମା ଲେଖେ ଲାଗୁଛେ। ତ ଚାଲ ଯୁଁ ଘରକେ ଏଖେନ୍। ବହୁତ ଥକା ଲାଗୁଛେ ହୋ, ଆଉ ଯେନ୍ ଗରମ ଲାଗୁଛେ ନାଇଁ କହନ ହୋ, ବହୁତ ଗରମ ପୁରା। ସେ ଖରା ଦେଲେ ହେତେ ଗରମ ନାଇଁ ଲାଗେ, ବାକି ବାଦଲ କରିଛେ ହେତେ ଗରମ ଲାଗୁଛେ। ପାନି ପିଇବୁ ହେଲେ ଦେଖ ଅଛି ବାଲ୍ଟିନ୍ ଥି। ତ ଚલો ଯୁଁ ଘରକେ। ତାପରେ ଆମର କୁଆଁ ଦେଖାବି କେନ୍ତା ହାଲ ହେଇଛେ ଯେ ଆମର କୁଆଁ। ଦେଖ, ପାସ୍କି ଯାଇକେ ବି ଡର ଲାଗୁଛେ, ପୁରା ଅଦର ଦବା ଅଛି। ଦେଖ, ମୁଁ ତୁମକେ ଜୁମ୍ କରି ଦେଖଉଛେ ହେଲା। ଦେଖ, ଏଟା ପୁରା ମାନେ ସବୁ ଅଦର ଦବା ଅଛି ଏଟା। ଦେଖ, ପୁରା ଅଦର ଦବା ଅଛି, କେତେବେଲେ କିନି ଢସ୍କି ଯିବା ଯେ ଜଣା ନାଇନ। ସବୁ ଦୁଇଟା ଭଉଁରେ ହେନ୍ତା ଅଛି, ଦେଖ ନା, ଭଉଁରେ ପୁରା ହେନ୍ତା ଅଛି। ଖାସ୍ କରିକି ଇତାର ଲାଗି ବୋଲିକରି ଆମେ ଚାଷବାସ କରି ନି ପାରବାର୍, କାଁଜେ ବୋଲିକିନି ପାନି ନି ରହେ, ଏଟା କେତେବେଲେ ଢସ୍କି ଯିବା, କାଣା କବା, ସବୁ ଯିବା ହେତି। ଆମେ କଥା ଆମର ସେ ବୋରିଂ ଅନଲାଇନ୍ କରିଥିଲୁ ନି, ସେଇଟା ନି ଆସବାର, ଏସୁର ପରହୁର ପରେ ଆଇବା। ମୁଇଁ ଯାଇ ସେଟାକେ ଟାକିଥିଲି କହ ତ, କାଁ କରବ? ଟାକି ଟକା ଦେଖିଲୁ, ନି ହେଲା ବୋଲେ କାଁ କରବ, ଫିର୍ ବି କରୁଛୁଁ ଇଟା, ଆଦେ ବର୍ଷା ମାସର ଲାଗି। ଏ କଥା ପରା, ଚଲ ଘରକେ ଯିମୁ ଏଖେନ୍, ଗଧା ବୁଡ଼ା କର୍ମା ଆଉ ଖାଇ ପିଇକିରା ଫିର୍ ସେ ଆସ୍ମା 2-3 ବଜେ ନାକେ ହେଲା। ତଲର୍ ଖେତ୍କେ ଖାଲି ଚାଷ୍ କରୁଛେଁ କଥା, ବାକି ଖେତ୍ରେ ହେନ୍ତା ପଡ଼ିଛେ ଦେଖ ଆଦେ। କେନ୍ତା ଘାସ ଲାଗିଛେ ଦେଖ, କେତନି କେତେ ଘାସ ଲାଗିଛେ, ଇଟା ବି ଦେଖ, ପୁରା ଘାସ ଲାଗିଛେ ପୁରା କେତନି କେତେ। ଲଟା ମରା ଦେଇ ଦେଇଛନ୍ ମୋର୍ ବାପା ଏଇଟା। ହେଲେ ଏଟା ପରଦିନ ଲଟା ମରା ଦେଇଛନ୍ କହ ତ, ଏଇଟା ଦେଖ ଆଦେ, ଲାଲ୍ ଲାଲ୍ ହେଇ ବସଲାନ, ମାନେ ହଳଦିଆ ହଳଦିଆ କହ ତ, ମରି ଆସଲାନ। ଆଉ ଆମର୍ ମାନେ ଖେତ୍ କେଲି ନା କିନି, ଦେଖ ମୋର୍ ବେର୍ ଦେଖବାର୍ ଯାଉଛେ। ସିଆଡ଼େ ତଲର୍ ଛୋଟ ଛୋଟ ଟେପରିରେ ଆମର, ଆଉ ସେ ତଲେ ଗୋଟେ ବଡ଼ ଖେତ୍ଟେ ଅଛେ। ତାର୍ ବାଦ ଇଟା ଗୁଟେ, ହାଟା ହାଟା, ଇଟା ଏତେ ଏରିଆଟା ସବୁ ଆମର କହ ତ, ମାନେ 1.5 ଏକର ପାଖାପାଖି ଅଛେ ଟୋଟାଲ୍। ଖାଲି ଇନେ ନା ଯେନ୍ତା ଅଛେ ଜମିନ୍, ଆଉ ବାକି ଆଡ଼େ ହେନ୍ତା ନି ନ ହୋ, କମ୍ କମ୍ ଅଛେ। ଏନେ ନା ହେନ୍ତା ଯେନ୍ଟା ଅଛେ ନା, ଇ ଗୁଟେ ଜାଗାରେ ଖାଲି ଅଛେ। ଆଉ ଏତେଟା ଆମେ କିନି ଭଲସେ ଚାଷବାସ କରି ପାରତା ନା, ଲେକିନ୍ ଆମକେ କାହିଁ ଯାଇ ନାଇଁ ଲାଗତା କମାଇ ଖାଲି। ବାକି କାଁ କରବ, ପାଏନ୍ର ଅସୁବିଧା ହଉଛେ ନା ସବୁନୁ ମେନ୍ କଥା। ଯେତା କେତା ବୋରିଂଟା ହେଇଗଲା ନା, ହେଇଗଲା ହୋ। ଆଉ କେନ୍ସି ଯାଇ ନି ଲାଗେ କମେଇ କାଞ୍ଜେ, ଆରାମସେ ଘରେ ନ ଚାଷବାସ କର, ଭିକ ଭାଞ୍ଜ, ହେଥିନ ଯିଅ, କାଁଜେ କେନ୍ଠାନକେ କାମ କରି ଯିବ କହ ତ। ଚାଷଟା ଗୁଟେ ଏନ୍ତା କାମ ଯେ ନା ଚାଷୀ ଲୋକ୍ ହିଁ ବୁଝି ପାରବା କେତେ ହଇରାଣ ଲାଗ୍ସି ଚାଷ କରବାଟା ଯେ। ଆଉ ଏନ୍ତା ଅଲଗା ଲୋକ୍ ବୁଝି ନି ପାରନ୍। ଏନେ ଦେଖାବାକେ ଚାହୁଁଛେ କାଁ କାଁ ଚାଷ କରିଛନ୍ ଯେ ହେଲା, ପୁରା ଅଜୀବ ସିଷ୍ଟମ୍ ଥି ଚାଷ କରସନ୍ ଆମର ଆଡ଼େ ଜିନିଷ, ପୁରା ହେଭି ହେଭି ଚାଷ ବାଲା ଅଛନ୍। ଦେଖ ଏଇଟା କେନ୍ତା ଚାଷ କରାହେଇଛେ ଦେଖ, ଏଇଟା ପୁରା ଜାଲ ଜଲିନୁ ପୁରା ଖେଲି ରସି ରସାନୁ ପୁରା ଖେଲି ଦେଇଛନ୍ ପୁରା ଏଇଟା। ମାନେ କାଣା ଜଗେଇଛନ୍ ମୁଇଁ ନାଇଁ ଜାନି, ଏଇଟା କାଣା ଯେ ମତେ ଲାଗୁଛେ ଜହ୍ନି ତ ନୁହେଁ ଲେଖେ ଲାଗୁଛେ, ଧରୁଁ ଟିକେ ଜହ୍ନାବା ନି କହ ତ। ଜହ୍ନି ହେଇଥିବା କିବା ନହେଲେ କାକେର୍ ହେଇଥିବା, କାକେର୍ ହେଇଥିବା ଲେଖେ ଲାଗୁଛେ ମତେ ହେଲା। କାକେର୍ 100% ହେଇଥିବା, ନହେଲେ ତାର୍ ବାଦ ନହେଲେ ଜହ୍ନି ହେଇଥିବା, ଆଉ ଅଲଗା କିଛି ନାଇଁ ହେଇଥିବା, ଜହ୍ନି ନହେଲେ କାକେର୍।
କାଁଜେ ବୋଇଲେ ସେ କାକେରର ପତର ବି କିନି ଆଜକାଲ କିନି ଏନ୍ତା ହେଲାନ କି ବଡ଼ ବଡ଼ ପତର ହେଇଛେ, ଯେନ୍ଟାକି ହାଇବ୍ରିଡ୍ ବାଲା କାକେର, ଯେନ୍ଟାକି ଗେଛା ଗେଛା ପଡ଼୍ସି, ହେନ୍ତା ବାଲା କାକେର ବି ଚାଷ କରୁଛନ୍ ନା। ଆଉ ଜହ୍ନି ତ ଏନ୍ତା ଅଲଗା କାକେର ହୋ, ପକ୍କା କାକେର। ଆଉ ମୁଇଁ ଘର ପହଞ୍ଚିଲି ଏଖେନ୍ ଜଷ୍ଟ। ଆଉ କିନି ଗୋଟେ ଜିନିଷ ଦେଖାବାକେ ଚାହୁଁଛେ, ତମକେ ନାଇଁ ଦେଖି ମୁଁ। ଏଇଟା ହେଇଗଲା ନା 5-6 ଦିନ, ଯେନ୍ ମୁଇଁ ସିମ୍ ଭରେଇ ଯାଇଥିଲି, ସେଦିନ ମୁଇଁ ଜାଲ ଗୋଟେ କିଣିକି ଆଣିଥିଲି, ଯେନ୍ଟାକି ଦେଖିପାରୁଥିବ ଆଦି ଫିକା ଜାଲ କହ ତ, ଫିକା ଜାଲ ନୁହେଁ ଏଟା, ମାନେ ସୋ ଜାଲ କିଣିକି ଆଣିଥିଲି। ଆଉ ହେଟାକି ମୁଇଁ ବନେଇ କାଞ୍ଜେ ମୋର ବାପା ଜାନସନ୍ କହ ତ, ବନେଇ କାଞ୍ଜେ ବୋଲେ ସେମାନକେ କହିଲି ଯେ ବନେଇଦେବ ବୋଇଲି। ଏଟା ବନେଇଛେ କହ ତ, ଯେ କିନି ବନେଇକରା ନିହା ସାରେ, ଖାଲି ଗୁଲିକରା ଫସେଇକରା ସାରିଛେ। ଆଉ ଦେଖ, ଛୋଟଟେ ହୋ, ବେଶୀ ବଡ଼ ନି ହେଲା। ମୁଇଁ ଭାବୁଥିଲି ବଡ଼ଟା ହେବା ବୋଲିକରା, ବାକି ବଡ଼ଟା ହେଲା। ଖାଲି ଗୁଲିକେ ଫସେଇକରା ସାରିଛେ। ଆଉ ତାର ଘାଇ ନିହା ବନେ, ଘାଇ ବନେଇ ସାରିଲେ ଜିମା ଡ୍ୟାମ୍କେ ମାଛ ଧରି ହେଲା। ବାକି ମୋବାଇଲରେ କେନ୍ ଚାର୍ଜ ନ ସରବା କି ନ, ଲାଇନ୍ ବି ଅଛି କି ନି କେ ଜାନେ। ଅଛି, ଅଛି, ଅଛି। ଚલો ଚାର୍ଜରେ ବସୁଁ ହୋ। ତ ଫ୍ରେଣ୍ଡସ୍, ଫେର୍ ସେ ଏଟା ଦେ ଗାଧି ବୁଡ଼ିକରା ଖାନା ପିନା କରିକି ଆମେ ବାହାରି ଗଲୁ। ଆକ୍ଚୁଆଲି କାଣା କି ମୋର ମୁହଁ ବହୁତ ଦୁଖୁଥିଲା ଆଉ କେତେ କେତେ ଦୁଖାଲା କହ ତ ବୋଇଲେ ଏଖେନ୍ ଯାକର ଦୁଖଉଛେ ଦୁଖଉଛେ ଯେ। ଆକ୍ଚୁଆଲି କାଣା କି ଆମର ଘରେ କିନି ସବୁଥିରେ ଔଷଧ ରହେସି, ଯେନ୍ଟାକି ଦେଖ ମୁଡ଼ ଦୁଖା, ପେଟ୍ ଦୁଖା, ଗୋଡ଼ ଦୁଖା, ସବୁଥିରେ ଔଷଧ ମେଡ଼ିସିନ ରଖିଥିସନ୍ ଘରେ କହ ତ। କେନେ ଏମର୍ଜେନ୍ସି କାମ ଯଦି ପଡ଼ିଗଲା, ଯଦି କାହାର ଅଚାନକ ଦୁଖାଲା ହେଲେ ସେମାନେ ଖାଇଦେସନ୍, ସବୁ ଠିକ୍ ହେଇସନ୍ ସାଙ୍ଗେ ଆଉ ତାର୍ ଲାଗି ବୋଲିକରି ରଖିଥିସନ୍ କହ ତ, ମାନେ ନିଜର୍ ଲାଗି କହ ତ ରଖିଥିସନ୍। ବୋଇଲେ ଏଇଟା ମୁଡ଼ ଦୁଖାର ଔଷଧ ଥିଲା ଗୁଟେ କହ ତ, ସେଇଟା ଖାଇଦେଲି। ଆଉ ଗ୍ୟାଷ୍ଟ୍ରିକ୍ର ଗୋଟେ ଥିଲା, ସେଇଟା ଖାଇଦେଲି ଦୁଇଟା ମିଶେଇ କରି। ଆଉ ନିହାତ ଛାଣା ଏଖେନ୍ ଜଷ୍ଟ ଖାଇଛେ। ଆଉ ଏଇଟା ଫେର୍ ବାଲ୍ଟି ନେଇକିରି ଏଟା ଯାଉଛେ ନଲକୁଆଁକେ, ଯେନ୍ଟାକି ଅଧା ବାଲ୍ଟି ପାନି ନେଇକିରା ଯିବି ବାରିକେ। ଆଉ ମୋର୍ ବାପା ଯାଇଛନ୍ ନେଇ ଆସତ୍ ମଞ୍ଜି ନେଇକରି, ମାନେ ମଞ୍ଜି ନେଇଯାଇଛନ୍ ଯେ ନେଇ ଆସତ୍ କହ ତ। ବୋଇଲେ ସେ ପିଲା ଗୋଟେ ଆମର୍ ଗାଁର ବାହାରୁଛେ କହ ତ, ତ ସେ ତ ନିହା ଆସେ, 3 ବଜିଗଲାନ। ବାକି ଚାଲ ଯୋ ପାନି ଫାନି ନେଇକରି ଆଉ ଫେର୍ ମନ୍ଦା ଚିପମା, ମାନେ ମନ୍ଦା ବନାମା କହ ତ। ମନ୍ଦା ବନାବାରଟା କିନି ମନ୍ଦା ଚିପବାର କହେସନ୍ ଆମର ଆଡ଼େ ହେଲା। ତ ଚલો ଯୋ ଆଦେ ନଲକୁଆଁ ପାନି ଫାନି ନେଇକରା ହେଲା। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ମୋତେ କିନି ପହିଲାନୁ ଜଣା ପଡ଼ିଛି କି ଯେ ବର୍ଷା ହେବାର ଅଛି କିନି ବର୍ଷା ହେବାର ନିନ ଯେ। କାଁ ଯେ ବୋଇଲେ କିନି ମାନେ ମୋର୍ ଗୋଡ଼ ଖୁବ୍ ଦୁଖାସି, ଯେନ୍ ହିସାବେ ଦୁଖାସି ଯେ ଜଣା ପଡ଼ିଛି କି ମାନେ ବର୍ଷା ହେବା ବୋଲିକିରା। ଆଉ ମୁଡ଼ ବି ଯେନ୍ତା ଦୁଖାସି କିନି, ମୁଡ଼ ବି ବହୁତ ଏନ୍ତା ଦୁଖାସି ବର୍ଷା ହେବାର ଥି। ବାକି ଦେଖୁ ତ ସତ୍ କହୁଛେଁ, ପୁରା 2 ଦିନ ଭିତରେ ପକ୍କା ପାଏନ୍ ବର୍ଷବା, କେତେ ନି କେତେ ପାଏନ୍ ବର୍ଷବା। ଯଦି ଫିର୍ ବି 2 ଦିନ ଭିତରେ ଯଦି ଫିର୍ ବି ବର୍ଷି ନି ପାରଲା, ହେଲେ ବି 3 ନମ୍ବର ଦିନରେ ପକ୍କା ହେବା। କାଲ୍ ରାତି ମୋର୍ ଗୋଡ଼ ଖୁବ୍ ଟିକେ ଦୁଖୁଥିଲା, ଆଉ ଆଜ୍ ଆଦେ ମୋର୍ ମୁଡ଼ ବି ଦୁଖାଲା, ଆଉ ଆଜ୍ ରାତି ବେରବୁଡ଼ା ମୁଇଁ ଗୋଡ଼ ଫିର୍ ବି ଦୁଖାବା ଦେଖୁଥନ। ବାକି ଦେଖ କାଣା ହେଇଗଲା, ଚલો ବାହାରକେ ପହଞ୍ଚୁ ଗାଡ଼ି ପହେଲା। ଏଖେନ୍ ଏଇଟା ସାଫ ସୁତରା ଦିଖୁଛେ ହୋ, ନହେଲେ ପୁରା ଝୁଣ୍ଡ ବନିଆ। ଯେତେବେଲେ ଏଖେନ୍ ବର୍ଷା ହେଇଯିବ, ସବେ ଚାଷବାସ କରି ପକାବେ, ପାଗଲ ହେଇଯିବେ, ବାଟେ ଯାଇ ବି ନି ପାରେ, ଏତେ ଝୁଣ୍ଡ ଥିବା ଯେ। ପାଏନ୍ରେ ଦେଖ ହୋ, କେନ୍ତା ପୋକରେ କେନ୍ତା ଡେଗି ଡେଗି ପଡୁଛନ୍ ଯେ ଏଟା। ଫଫା ଫଫି ନ କରିକିରା। କେତେ ଟେକି ନେବ କହ ତ? ପୁରା ଫୁଲ୍ ବାଲ୍ଟି ନାଇଁ ନେନ, ଅଧା ବାଲ୍ଟି ନେଛି। ଦେଖ ପୁରା କେତେବେଲୁ ଆସିକିରା କାମ କରୁଛି ଆଜ ଦେଖ। ମତେ ଲାଗୁଥିଲା କି ନିହା ଆସେ, ବାକି କେତେବେଲୁ ଆସିଯାଇଛି। ହଁ। ତ ପୁରା ଦେଖ, ଆଦେ କେତେବେଲୁ ଆସିକିରା ଗୋଟେ ଲାଇନ୍ ଆଦେ ସାରି ଆସିଲାନ କହ ତ, ଅଧା କରିଛି। ତ ଚલો, ଏଖେନ୍ ମୁଇଁ ବି ଲାଗିଯାଇସି ହଁ କାମ ଥି। ଆଉ ଫ୍ରେଣ୍ଡ, ମୁଇଁ ଏନ୍ତା ଲୋକ୍ ଗୁଟେ ଜାନା, ମୁଇଁ ମାନେ ଟ୍ରାଇପଡ଼ କେନ୍ତା ବନେଇଛେଁ ଦେଖାବି। ଦେଖ ହୋ, ଦେଶୀ ଟ୍ରାଇପଡ଼। ଦେଖ ପୁରା ମାନେ ଭୁଇଁରେ ଗାଡ଼ି ଦେଇଛେଁ, ଏଟା ଟ୍ରାଇପଡ଼ ବନିଗଲା। ଏଟା ଦେଖ, ତିନ୍ ଜଗନ୍ନାଥ ଥିସି, ତ୍ରିଶୂଲ ମିତାର। ଏଟା ଗାଡ଼ି ଦେସି, ମୋବାଇଲକେ ଏନ୍ତା ହୋଲ୍ଡ କରିଦେସି, ଏଟା ରହିଯିବା। ଦେଖ, ରହିଗଲା ଏଟା, ହେଲା। ଟିକେ ଟିକେ ମୁଡ଼ି ଦମୁ, ଗିଦରେଇକିରା ମୁଡ଼ିଗଲା। ଫୋକସ୍ ନି କରବାର କ୍ୟାମେରାଟା, ବାହାରି କରବା, କରଲା। ଚલો, କାମ କରୁ, ଏଖେନ୍ ଟାଇମ୍ ଲାପ୍ସଟା ବନିଯାଉ। ତ ଫ୍ରେଣ୍ଡସ୍, ଦେଖ, ଏଖେନ୍ ମୋର୍ ବାପା ଆସିଲା ଏଟା ନାଇଁ ନୂଆ କରା ଆଉ ଆନିଛନ୍। ଦେଖ ଆଦେ କାଁ କମ୍ପାନୀ ଦେଖଉଛେ ହେଲା। ଦେଖ ଫ୍ରେଣ୍ଡସ୍, ଉତ୍ତମ କମ୍ପାନୀର ଏ। ଆଉ ଗୁଟେକେ 200 ଟଙ୍କା ପରେ, ହଁ, 220 ଟଙ୍କା ଲେଖା ଅଛି। ଦେଖ ଆଦେ, 220 ଟଙ୍କା, ବାକି 200-200 ଟଙ୍କା ପଡ଼ଲା ପରେ। ଆଉ ଏଟା ଭେଣ୍ଡି କିନି ଏଟା ମୋର୍ ଲାଗି ଆନି ଦେଇଛନ୍। ଏଟା 600 ଟଙ୍କା ଯେ 500 ଟଙ୍କା ଦେଇକରି ଆନିଛନ୍ ପୁରା ଏଟା। ଦେଖ ଆଦେ, ଏଟା ମୁଇଁ କହିଥିଲି ଆନିକେନ୍ ଯେ।
ତାପରେ ମୁଇଁ ଭେଣ୍ଡି ଗୁଟେ ଜଗାବି କାଲକେ, ଏଟା ଯେନ୍ଟା ଗୋଟେ ଖେତ ଖୁତା ଜୁତବି, ତାର ବାଦ ଇଟା ବି ଜୁତବି କହ ତ, ଦୁଇ ଦୁଇଟା ଖେତ ଜୁତବି। ଆଉ ତାର ବାଦ ମନ୍ଦା ମନ୍ଦି ଚିପି ଚୁପା କରା ଝୁନଗା ବି ଜଗାବି, ଭେଣ୍ଡି ବି ଜଗାବି। ତିନ୍ ପକେଟ୍ ଅଛେ, ଏଟାକେ ଜଗେଇଦେମା କହ ତ ଏଟାକେ। ଏଟା ତାର୍ ଲାଗି ବୋଲିକରି ଏଟା ଦେଖ, ଆଦି ମଝି ମଝିଟା ଏଟା ଢୁଣା ଢୁଣା କରାଯାଉଛି। ଦେଖ କୁଦାରୀରେ ଏଟା ଆଉ ଗଲେ କାହିଁରେ କାମ ନି ଦିଏ। ହେଇଟା କଥା କର ଫ୍ରେଣ୍ଡସ୍, ମାନେ ଦେଖ ଏଇଟା ଆମେ ପାର୍ ଧରିଛୁଁ, ମାନେ ଏଇଟା ଓଦା ଓଦା ଅଛେ, ବାକି କିନି କାଁ କରବ, ଓଦା ଅଛି ଯେ କାଁ କରବ, ଉପର ପଟା ଶୁଖା ଅଛି। ହେଲେ ଏখানে ଏଇଟା ମନ୍ଦା ଚିପିଛୁ କିନି ବୋଲେ ଏখাନେ ଏଟା ଦିନ ସାରା ଏଟା ଶୁଖିছে ଲେଖେ ନୁହେଁ, ଉପର ପଟା ଶୁଖା ଅଛି, ମାନେ କଞ୍ଚା ନିନ। ସର୍ବାଙ୍ଗେ ଟିକେ କଞ୍ଚା କଞ୍ଚା ଥିଲେ କିରି ଅକରବା ବୋଲେ ଏଇଟା ମୋର୍ ବାବାକେ କହୁଛେ ଯେ ଜଗେଇ ଦଉଁ କହୁଛେ, ହେଲେ ମୁଇଁ କହୁଛେ ଯେ ମନା କରୁଛେ। ମୋର୍ ହିସାବ ଥି ନି ଜଗାବାର୍ କଥା। ଯେତେବେଲେ ପାଏନ୍ ଆଇବା ସେତେବେଲେ ପଛେ ଜଗାଲେ ବି ପୋଷା ପଛେ ସେଟା ପଛେ ଅକରବା। ବାକି ଯଦି ଏଇଟା ଜଗେଇ ଦେମା ହେଲେ ଭାପି ଯିବା ନା, ଯଦି ବିଲକୁଲ ନାଇଁ କରଲେ ଆମର ତ ଯିବା ପଇସାଟା, ପଇସାକେ ପଇସା ଯିବା, ମେହନତକେ ମେହନତ ଯିବା। କେନ୍ତା କରଲେ ହେବା ଯେ? ହେଇ ଯେନ୍ତା କରିଥା ତୋର ମନ୍ଦାକେ ଗାର କରି ଘିଚିକି ରଖିଥୁ, ଯେନ୍ତା ହେଲେ ସୁବିଧା କର୍ମା, ଟିକେ ଡିସାଇଡ଼୍ କର୍ମା। ଆଉ କହୁଛନ୍ କି ଯେ ମଞ୍ଜି ପକେଇ ଦଉଁ କହୁଛନ୍, ହେଥିର୍ ବୋଲି ଏଟା ଘିଚା ଟଣା ଲାଗୁଛେ, ଯେନ୍ଟାକି ମଝି ମଝିରେ ଏଟା ଟିକେ ଟିକେ କୁଡ଼ି ଲାଗୁଛେ କହ ତ। ବେଲେ ମଞ୍ଜିଟା ଏଖେନ୍ ପକେଇଦେମା ହୋ, ବେଲ୍ ବୁଡ଼ି ଆସିଲାନ କହ ତ, ମଞ୍ଜିଟା ପକେଇଦେମା। ଯଦି ବାଇଚାନ୍ସ ପାନି ନି ଆସ୍ବା ହେଲେ ଦେଖାଯିବା। କାଁ ବୋଲେ କୁଆଁଟା ସହଜ ଅଛି କହ ତ, ମେସିନ୍ ମେସିନ୍ ଟିକେ ବସେଇଦେମା, ଆରାମସେ ଝିଟେଇ ଦେମା, ଆଗରି ଯିବା, ଏଥି କାଣା ଅଛି। ତ ଚଲ ମଞ୍ଜି ମଞ୍ଜାକେ ପକେଇ ପକା ଦଉଁ, ଆଉ ଗୋଟେ କାମ ନିପଟି ଯିବା ହେଲା। ଆଉ ଯଦି ପାଏନ୍ ନି ହେବା ଆଜ୍ ହେଲେ ମୁଇଁ ନାଇଁ ମାନେ ଯେନ୍ତା ହେଲେ ଆଜ୍ ମାନେ ପଇସା ଫସାବି ଫସାବି, ଆଉ ଦେଖିବି କି ଯେ କେତେ ଫାଇଦା ମିଲ୍ସି ଯେ ହେଲା। ଯେନ୍ତା ହେଲେ 3 ମାସ ତ ଲାଗ୍ବା, ଯେନ୍ତା ହେଲେ ଚାଷବାସ ପୁରା ସବୁ କମ୍ପ୍ଲିଟ୍ ହେବା ତକ୍, ପୁରା ସବୁ ସର୍ବା ଜାଗାର କେତେ ଖର୍ଚ୍ଚ ହେବା ଆଉ ତାର୍ ବାଦ କେତେ ଫାଇଦା ବାହାରସି ସେଟା ଦେଖବାର୍ ଅଛି। ଇଥର ମୁଇଁ ସବୁ ହିସାବ କିତାବ କରବି ହେଲା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥ, ଚାଷ ଥି କେତେ ଫାଇଦା ମିଲ୍ସି, କେତେ ଲସ୍ ହେସି ଯେ ସବୁ ମାନେ ମୋର୍ ଚ୍ୟାନେଲ୍ରେ ଦେଖବାର୍ ମିଲ୍ବା ହେଲା। ଯଦି ପାନି ନି ଆଇଲା ଗଲେ କହ ତ, ପାନି ଆସିଗଲା ଗଲେ କିଛି ଉପାୟ ନି କରିପାରେ କହ ତ।
ପୁରୀ କଣ ଜିନିଷ?
ହେତ୍କି ଯାଅ ହୋ। ଓକନି ଓକର ଲାଗବା ଯେ। ତ ଫ୍ରେଣ୍ଡ, ସେଟା ଦେଖ, ଆଦି ମଞ୍ଜି ଫାଡ଼ଲୁ, ଦେଖ ଲାଲ ଲାଲଟା ଏକଦମ ଅଛି। ଏଟା ଦେ ପକାବାର କେନ୍ ଶୁରୁ କରିଦେଲନ। ହେଁ, ଡବଲ ଢାପ ମୁଇଁ ପକାବି। ପକାସି ଡବାଟା ନି ଜାନେ। କେତେ କେତେ ପକଉଛୁ? ଫୁଟେ। ଦେଖ ଫ୍ରେଣ୍ଡସ୍, ଇନେ ଗୋଟେ ଅଛି, ଆଉ ଇନେ ଗୋଟେ ଅଛି, ଫୁଟେ ଫୁଟେ ପୁରା ଟେପେ ନୁବେ ଅଧିକ। ତାପରେ ନା ସରଲା, ଏখানে ଡାବି ଡବା କରି ସାରିଦେଲି କହ। ଆଉ ଗୁଟେ ଲାଇନ୍ଟେ ଥିଲା ଯେ ହେଟା କରୁଛନ୍, ଏଟା ଦେଖ ଆଦେ। ତ ଫ୍ରେଣ୍ଡ, ଚାଲ ଏଖେନ୍ ଘରକେ ଯିମୁ, ଆଉ କିନି ଆମର ବଳଦ ଗୁରା ବି ନି ଆସିଥିବେ ହୋ। ତ ମାନେ ଘରେ ତ କିଛି ସୁଟ୍ କରବାର ନାଇନ, ହେଥିର୍ ଲାଗି ଡାଇରେକ୍ଟ ଇନ ଭିଡ଼ିଓକେ ଖତମ କରସି। ତ ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.